ଆପଣ ସମସ୍ତେ ଜାଣିଥିବେ, ପିଢ଼ି ଦର ପିଢ଼ି ଏତାର ସାଙ୍ଗେ କାମ କରିଥିବେ, ଖାତାରେ ପଇସା ଭରିଥିବେ, କାଢ଼ିଥିବେ। ଏବେ BAGB ଦୁଇଟା ଭାଗରେ ବିଭକ୍ତ ହେଇଯାଇଛି। ଗୋଟେ ହେଉଛି UGB, Utkal ଗ୍ରାମୀଣ ବ୍ୟାଙ୍କ, ଆଉ ଗୋଟେ ହେଉଛି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ। ଉଭୟ ଦୁଇଟା ଭାଗରେ ବିଭକ୍ତ ହେଲା ପରେ ବି ସେନ ଯେନ୍ କର୍ମଚାରୀ ଅଛନ୍, ସେମାନଙ୍କର ମୁଖ୍ୟ ଦାବି ମାନେ ଯେନ୍ଟା ବେସିକ୍ ଦାବି ମାନେ ସେଟା ପୂରଣ ନାଇଁ ହେବା, ଯେନ୍ତା ବେସିକ୍ ପେମେଣ୍ଟ, ୱାର୍କିଂ ଆଟମୋସ୍ଫିୟର, ଲୋକଙ୍କୁ ପରମାନେଣ୍ଟ ଚାକିରି, ଏସବୁ ଜିନିଷ ନାଇଁ ହେଇପାରବା। ସେସବୁ ସମସ୍ୟାକେ ନେଇକରି UGB ଆଉ OGB, Odisha ଗ୍ରାମୀଣ ବ୍ୟାଙ୍କ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଏକଜୁଟ ହେବାର୍ ଲାଗି ଚେଷ୍ଟା କରୁଛନ୍। ଏକଜୁଟ ହେଇକରି ଦାବି ଉପସ୍ଥାପିତ କରବାର୍ ଲାଗି ଚେଷ୍ଟା କରୁଛନ୍। ଆଜି ସେଟାକେ ନେଇକରି ଇନ ଗୋଟେ ସ୍ପେଶିଆଲ ଜେନେରାଲ ବଡି ମିଟିଂ ହେଇଛେ, ସ୍ପେଶିଆଲ ମିଟିଂ ହେଇଛେ। ସେ ମିଟିଂରେ କାଣା କହୁଛନ୍, ଆସୁନ୍ ଶୁଣମ।
ମୁଁ ଯେ ପୁଲିନ ବିହାରୀ ମିଶ୍ର, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଏମ୍ପ୍ଲୟି ଆସୋସିଏସନର ସଭାପତି ତଥା ଅଲ୍ ଓଡ଼ିଶା ଗ୍ରାମ୍ୟ ଏମ୍ପ୍ଲୟିଜ୍ ଫେଡେରେସନର ସାଧାରଣ ସମ୍ପାଦକ। UGB ଇଏର ସେପାରେଟ୍ ଜେନେରାଲ ସ୍ପେଶାଲ କନଫରେନ୍ସ ଯେନ୍ଟା ଆମେ ଡାକିଛୁ, ଆକ୍ଚୁଆଲି ଏଇଟା ଗଭର୍ଣ୍ଣମେଣ୍ଟର ଯେନ୍ ଏମାଲଗେମେସନ୍ ପ୍ରୋସେସ୍, ଯେତେବେଳେ ଆମେ ଦୁଇଟା ଗ୍ରାମ୍ୟ ବ୍ୟାଙ୍କ ଥିଲୁ ଓଡ଼ିଶାରେ, ଗୋଟେ ହେଉଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆଉ ଗୋଟେ ଥିଲା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ। ତ ଏଇଛନ୍ ଗଭର୍ଣ୍ଣମେଣ୍ଟ କାଣା କଲା, ଉତ୍କଳ ଗ୍ରାମୀଣ ବ୍ୟାଙ୍କକେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକେ ମିଶାଇଦେଲା। ବୋଇଲେ ସେ ଜାଗାରେ ଆମର ଦୁଇଟା ବି ଆସୋସିଏସନ୍ ଥିଲା, ARRBର ଏଫିଲିଏଟେଡ୍ ଆସୋସିଏସନ୍। ଗୋଟେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ଥିଲା, ଗ୍ରାମ୍ୟ ବ୍ୟାଙ୍କରେ, ଆଉ ଗୋଟେ ଆମର ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଥିଲା। ତ ଦୁଇଟା ଆସୋସିଏସନ୍ ଗୋଟେ ଏଫିଲିଏଟେଡ୍ ୟୁନିୟନର ରହିକରି ଷ୍ଟ୍ରଗଲ୍ କରବାଟା against the management, it is not ମାନେ ପସିବୁଲ୍। ସେଥିଲାଗି ଆମେ ଦୁଇ ଆସୋସିଏସନ୍କେ ମିଶେଇକିରି ତାମାନେ ଗୋଟେ ଆସୋସିଏସନ୍ କରବାର୍ ଲାଗି ଚାହିଁଲୁ। ତ ଇ ଆସୋସିଏସନ୍ ମିଶିଂ କରବା ଲାଗି ତାଙ୍କ ଲିଡର୍ସ ମାନଙ୍କ ସାଙ୍ଗେ ଆମର ଡିସ୍କସନ୍ ହେଲା। ଯେତେବେଳେ ଡିସ୍କସନ୍ ହେଲା, ସେନେ ଡିସାଇଡ଼୍ ହେଲା ଯେ ଯେତେବେଳେ ଗୋଟେ ଆସୋସିଏସନ୍ ହେବା, ଗୋଟେ କନଷ୍ଟିଚ୍ୟୁସନ୍ର ହେବା, ତ ସେ କନଷ୍ଟିଚ୍ୟୁସନ୍ଟା କାରଟା ରହବା, ତାଙ୍କରଟା କି ଆମରଟା? ତ ସେନେ ଡିସିଜନ୍ ନିଆହେଲା ଯେ କନଷ୍ଟିଚ୍ୟୁସନ୍ଟା ଉତ୍କଳ ଗ୍ରାମୀଣ ବ୍ୟାଙ୍କର ରହିବ। ତ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଯଦି ରହିବା ବୋଲେ ଉତ୍କଳ ଗ୍ରାମୀଣ ବ୍ୟାଙ୍କର କନଷ୍ଟିଚ୍ୟୁସନ୍ କହୁଛେ ତାମାନେ ଯେ ତୁମେ 17ଟା ଡିଷ୍ଟ୍ରିକ୍ଟରେ ତୁମେ ଅପରେଟ୍ କରିପାରିବ। କିନ୍ତୁ ଯେତେବେଳେ ଗୋଟେ ଆସୋସିଏସନ୍ ହେବ, ଆମକୁ 30ଟା ଡିଷ୍ଟ୍ରିକ୍ଟ କଭର କରିବାକୁ ପଡ଼ିବ। ତ ତାର ବାହାରେ ବି ଆହୁରି କିଛି ତାମାନେ ଆମେଣ୍ଡମେଣ୍ଟ ଆମର ବାଇଲକେ ଦରକାର, ଯେହେତୁ ଆମର ଆସୋସିଏସନର ରେଜିଷ୍ଟ୍ରେସନ ନମ୍ବରଟା ଆମର କନଷ୍ଟିଚ୍ୟୁସନ ହିସାବରେ ନୂଆ ଆସୋସିଏସନ ଫର୍ମ ହେବ। ତ ସେଥିଲାଗି ବୋଲିକିରି ଆଜି ମାନେ ସ୍ପେଶାଲ କନଫରେନ୍ସର ମେନ୍ ଇଣ୍ଟେନସନ୍ ହେଉଛି ଏଇଟା। ଦୁଇ ନମ୍ବର ଜିନିଷ ହେଉଛି, ଅଲ୍ ଇଣ୍ଡିଆ ଲେଭେଲରେ ବର୍ତ୍ତମାନ ଆର୍ଥିକ ଆଉ ସାମାଜିକ ପରିସ୍ଥିତି ଯାହା ବି ରହୁଛି, ମାନେ ଗଭର୍ଣ୍ଣମେଣ୍ଟର କିଛି ପଲିସି ମ୍ୟାଟର୍ସ ଯେନ୍ଟାକି ଡାଇରେକ୍ଟଲି ଇଫେକ୍ଟ କରୁଛେ ଟୁ the RRB employees, ତାର ସାଙ୍ଗେ ଆମକୁ ମାନେ ଷ୍ଟ୍ରଗଲ୍ କରବା ଲାଗି ଆମକୁ ତାମାନେ ୟୁନାଇଟେଡ୍ ଆପ୍ରୋଚ୍ ଦେବାକୁ ପଡ଼ବା। ତ ସେଥିଲାଗି ବୋଲିକିରି ଆଜି କନଫରେନ୍ସ। ତ ଆମେ ଏଥିଲାଗି କାଣା କରୁଛୁ, ନଭେମ୍ବର 22ରେ ଆମର କମନ୍ ଜେନେରାଲ ବଡି ଆମେ ରଖିଛୁ। ସେ କମନ୍ ଜେନେରାଲ ବଡିରେ ମାନେ ଦୁଇ ଆସୋସିଏସନ୍ ମିଶିଯିବା, କମନ୍ ଆକ୍ସନ୍ ପ୍ରୋଗ୍ରାମ ଡିସାଇଡ୍ ହେବା। ଆର୍ ଗଭର୍ଣ୍ଣମେଣ୍ଟ ଆମର ତ ଯାହା ବି ଇଣ୍ଡିଭିଜୁଆଲ ଷ୍ଟ୍ରଗଲ୍ ଯେନ୍ଟା ବି ଆମେ କରମୁ, ୟୁନାଇଟେଡଲି କରମୁ ଏଗେନ୍ଷ୍ଟ ଦି ମ୍ୟାନେଜମେଣ୍ଟ। ସାଇମଲ୍ଟେନିୟସଲି ଗଭର୍ଣ୍ଣମେଣ୍ଟର ବି ଇକୋନୋମିକ୍ ଆଉ ପଲିସି ଡିସିଜନ୍ସ ଉପରେ ଯାହା କିଛି ବି ଆମର ହାଇଲାଇଟ୍ କରବାର ଅଛି, ସେସବୁ ଜିନିଷ ବି ତମେ ୟୁନିଫାଇଡ୍ ମ୍ୟାନରରେ ଆମେ ତାମେ କର୍ମୁ ବୋଲିକିରି ଆଜି ତାମାନେ କନଫରେନ୍ସ।
ମୋ ନାଁଟା ହେଉଛି ଅଭିଜିତ ଭାରତ ଗଡ଼ତିଆ, Working President of Utkal Gramin Bank Employee Association। ନାଇଁ, ବିଭିନ୍ନ ପ୍ରୋବ୍ଲେମ୍ ଗୁଡ଼ାକ ନେଇକରି ଆମେ ଗତି କରୁଛୁ, କିନ୍ତୁ ଯେହେତୁ ଆମର ଷ୍ଟ୍ରକ୍ଚରଟା ଚେଞ୍ଜ ହେଉଛେ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଆଉ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆଉ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମିଶି ଯାଉଛେ, ବୋଲେ ମିଶିକରି ଯେହେତୁ ଷ୍ଟ୍ରଗଲ୍ କରବାର୍ ଲାଗି ଆମେ ଡିଫରେଣ୍ଟ, ଆମେ ଯାହା ବି ଡିମାଣ୍ଡ ଅଛେ, ୟୁନିଫାଇଡ୍ ୱେରେ ଯେନ୍ଟା ସଲ୍ୟୁସନ୍ ହେଇପାରବା ବୋଲିକିରି, ଗୋଟେ ମ୍ୟାନେଜମେଣ୍ଟ ସାଙ୍ଗରେ ଏକା ସାଙ୍ଗରେ ୟୁନିଫର୍ମଲି ଆମେ ଫାଇଟ୍ କରିପାରମୁ ବୋଲିକିରି, ସେ ଜିନିଷଟାକେ ଆମେ ଏକା ସାଙ୍ଗରେ ଫାଇଟ୍ କରବାରଟା ସୁବିଧା ହେବା ବୋଲିକି ସେଟାକେ ପ୍ରାୟୋରିଟି ଦିଆହଉଛି। ସମସ୍ୟା ଯଦି ବିଶେଷ କରି ସମସ୍ୟାକେ ଆମେ ଧ୍ୟାନ ଦେମା, RRBରେ specially more than 30,000 vacancy ଏବେ ପର୍ଯ୍ୟନ୍ତ ଅଛେ, ଯେନ୍ଟାକି ରିକ୍ରୁଟମେଣ୍ଟ ନାଇଁ ହେବାର କାରଣରୁ ସବୁ ବ୍ରାଞ୍ଚେସ୍ ମାନଙ୍କରେ ଆଜି ଯଦି ପର୍ଟିକୁଲାରଲି ଦେଖିବେ, ସବୁ RRBରେ ୱାନ୍ ମାନେ ଗୋଟେ କ୍ଲାରିକାଲ, ଗୋଟେ ଅଫିସର ରହିକରି କାମ ଚଲାଉଛନ୍, ଯେନ୍ଟାକି ଅଦର PSU ମାନଙ୍କୁ ଆପଣମାନେ ଯଦି ଦେଖିବେ ବୋଲେ ବହୁତ ଗୁଡ଼ାଏ ଏମ୍ପ୍ଲୟ ରହି ଆସୁଛନ୍। ଆଉ ସେ ପ୍ରକାରେ ଯଦି ଦେଖିବେ, ତାଙ୍କର ମାନେ ୱାର୍କ ପ୍ରେସରଟା ବହୁତ ଅଧିକା ତାଙ୍କର ଉପରେ ରହି ଆସୁଛେ। ବୋଲେ ସେ ୱାର୍କ ପ୍ରେସରଟା କେନ୍ତେ କରି ଆମେ କମା ଯାଇପାରବା, ସେଥିର୍ଲାଗି ରିକ୍ରୁଟମେଣ୍ଟଟା ତ୍ୱରାନ୍ୱିତ ହେଇପାରବାର ଦରକାର। କିନ୍ତୁ ସେ ମେସେଜଟା ଯଦି ମ୍ୟାନେଜମେଣ୍ଟ ଯଦି ହୃଦବୋଧ କରବା ବୋଲେ ଡେଫିନେଟଲି ସେ ଜିନିଷ ମାନେ ଧୀରେ ଧୀରେ ସଲ୍ୟୁସନ୍ ହେବା ବୋଲି।
କାମ କରୁଛନ୍ ତାଙ୍କର ଆଉ କାଣା ସମସ୍ୟା ରହୁଛି? ଯେନ୍ମାନେ କାମ କରୁଛନ୍ ସେମାନେ କେନ୍ କେନ୍ ସମସ୍ୟା ଦେଇକି ଗତି କରୁଛନ୍?
ହଁ, ଯଦି ଯେନ୍ ମାନେ କାମ କରୁଛନ୍ ତାଙ୍କ ସମସ୍ୟା କି ଆମେ ଯଦି ଆଖି ଆଗରେ ଦେଖମା ବୋଲେ, ଏଇଟା ବେସିକାଲି ଆମେ ଆରଆରବିରେ କାମ କରୁଛୁ, ମାନେ ଗ୍ରାମୀଣ ସ୍ତରରେ କାମ କରୁଛୁ। ଯେନ୍ ଗ୍ରାମୀଣ ସ୍ତରରେ କାମ କରୁଛୁ, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦେଖମା, ସେଟା ମାନେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ବ୍ୟାଙ୍କ ମାନକେ ଆମେ ପ୍ରୋଭାଇଡ଼ ନାଇଁ କରିପାରବାରେ। ସେ ନାଇଁ କରାଯାଇବାର ଫଳରେ କାଣା ହଉଛେ, ସେମାନଙ୍କୁ ଯାହା ରିସୋର୍ସେସ୍ ଅଛି ସେଥିରେ କମ୍ପ୍ରମାଇଜ୍ କରବାର୍ ଲାଗି ପଡ଼ୁଛେ। ଆଉ ସେଥିର୍ ଲାଗି ବିଭିନ୍ନ କାରଣରେ ଯଦି ଆପଣ ରିସୋର୍ସେସ୍ ନାଇଁ ଥିବା, ବିଭିନ୍ନ କାରଣରେ କିଛି ଭୁଲ ଆକ୍ସନ୍ ହେଲା, ଡିସିପ୍ଲିନାରୀ ଆକ୍ସନ୍ ପ୍ରୋସିଡ଼ିଂ ହେବାର କରାଯାଉଛେ। ଆଉ ସେ ପ୍ରକାର ବିଭିନ୍ନ ସମସ୍ୟା ଗୁଡ଼ାକ ଅଛେ। ଗ୍ରାମୀଣ କ୍ଷେତ୍ରରେ ଆମେ ଇନଫ୍ରାଷ୍ଟ୍ରକ୍ଚରକେ ଯଦି ଦେଖମା, କେନ୍ ଜାଗାରେ ବହୁତ ଜାଗାରେ ଫ୍ୟାନ୍ ନାଇଁ ଚାଲବା, କେନ୍ ଜାଗାରେ ନେଟୱାର୍କ ପ୍ରୋବ୍ଲେମ୍ ଅଛେ, ଷ୍ଟିଲ୍ ସେ ପ୍ରୋବ୍ଲେମ୍ କେ ନେଇକିରି ବି ଆମକୁ ଫେସ୍ କରିକିରି ଆମକୁ କେନ୍ତିକିରି ଠିକ୍ ଠାକ୍ ୱେରେ ବ୍ରାଞ୍ଚେସ୍କେ ଚଲେଇକିରି ଗ୍ରାମୀଣ ଲୋକମାନଙ୍କୁ ସେବା ପ୍ରଦାନ କରାଯାଇ ପାରବା, ସେଟାକେ ବିଶେଷ କରି ଧ୍ୟାନ ଦେବୁ।
मेरा नाम शिवकरण द्विवेदी है। मैं National Federation of RRB Employees, जो ऑल इंडिया ऑर्गेनाइजेशन है और जिससे हमारा ये उत्कल ग्राम्य बैंक एम्प्लॉइज एसोसिएशन एफिलेटेड है, मैं उसका डिप्टी जनरल सेक्रेटरी हूँ। नहीं, आपने ये क्वेश्चन इसको थोड़ा आप और क्लियर करें कि जो basic right, what are the basic rights, आपके अनुसार कौन से बेसिक राइट्स हैं जो वो नहीं अचीव कर रहे हैं? मुझे जहाँ तक मैं समझता हूँ कि इनकी जो प्रॉब्लम्स हैं, जो आंदोलन के हमारे जो कारण हैं, वो दो तीन ऐसे कारण हैं जिनके लिए इनको करना पड़ता है। नंबर 1 तो ये है कि हमारी बैंक में जो सबसे बड़ा इशू है, जो कि उड़ीसा में भी है, पूरे भारत में है, कि 2010 से जो फोर्थ क्लास कैडर है हमारे बैंक में, उसमें कोई भी फ्रेश रिक्रूटमेंट नहीं हुआ और जो पुराने लोग काम कर रहे थे वो रिटायर हो गए, उन पे टेम्परेरी आदमी रखे गए और लगातार 10 साल 15 सालों से वो लोग काम कर रहे हैं। तो उनको जो लीगली श्रम कानूनों के अकॉर्डिंग लेबर लॉज जो गवर्नमेंट बनाए हैं हमारे देश में है, उसके आधार पे जो उनको ट्रीटमेंट मिलना चाहिए, जो जॉब सिक्योरिटी मिलनी चाहिए, जो उनको सैलरी मिलना चाहिए, वो नहीं मिल रही है। हमारे आंदोलन का एक बड़ा कारण वो है। और दूसरा जो कारण है कि अभी गवर्नमेंट ऑफ इंडिया ने after state level RRB amalgamation अभी आईपीओ के लिए गवर्नमेंट ऑफ इंडिया ने आरआरबीज को सिलेक्ट किया है। गवर्नमेंट ऑफ इंडिया ने सभी स्पॉन्सर बैंकों को एक लेटर भेजा है कि जो बिग आरआरबीज हैं उनमें आप आईपीओ की पॉसिबिलिटीज़ को स्प्रेड करिए। तो उसके खिलाफ हम लोग ऑल इंडिया लेवल पे स्ट्राइक भी हमने किया 9 जुलाई को, और उसके खिलाफ भी हम लोग आंदोलन करते रहते हैं। तो जो भी हमारे आंदोलन ऑल इंडिया से होते हैं वो भी आरआरबी में ही, हर आरआरबी में किए जाते हैं। तो उससे भी एक कम्युनिकेशन आपको ऐसा फील हो सकता है कि ये लोकल लोगों के, लेकिन मोस्टली जो है हमारे ऑल इंडिया इशूज़ पे ही आंदोलन होते हैं और जो लोकल इशूज़ पे होते हैं वो उनको हम लोग बेल नोटिस दे करके मैनेजमेंट से बातचीत करते हैं। अगर वो सफल नहीं होते तभी करते हैं। देखिए, ये जो हमारा प्रोग्राम है, इसके बाद हम लोग जो उड़ीसा का हमारा अलग यूनियन है, उत्कल का जो अलग है, हम लोग मिल करके एक यूनियन, बड़ी यूनियन बनाएंगे और फिर उसको लेकर के हम लोग मैनेजमेंट से, गवर्नमेंट ऑफ इंडिया से हम स्ट्रगल करेंगे और सर्टनली हमें विश्वास है हम जीतेंगे।